ପରାଜୟ ପରେ ବ୍ୟାକଫୁଟରେ ଟିମ୍ ଇଣ୍ଡିଆ। ଚତୁର୍ଥ ଟେଷ୍ଟରେ ଏମିତି ରହିପାରେ ଅହମ୍ମଦାବାଦ ପିଚ୍। ଭାରତ ଏବଂ ଅଷ୍ଟ୍ରେଲିଆ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଶେଷ ମୁକାବିଲା ମାର୍ଚ୍ଚ 9 ତାରିଖରେ ଖେଳାଯିବ। ଉଭୟ ଟିମ୍ ମଧ୍ୟରେ ମୁକାବିଲା ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ବିଶ୍ୱ ଟେଷ୍ଟ ଚାମ୍ପିୟନ ଫାଇନାଲ ଦୃଷ୍ଟିରୁ ଶେଷ ମ୍ୟାଚ୍ ଜିତିବା ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ତିନୋଟି ମ୍ୟାଚ୍ ମାତ୍ର 3 ଦିନରେ ଶେଷ ହୋଇଥିବା ବେଳେ ପିଚ୍କୁ ନେଇ ଜୋରସୋର ଚର୍ଚ୍ଚା ହୋଇଛି। ଅଷ୍ଟ୍ରେଲିଆର ଅନେକ ଖେଳାଳି ପିଚ୍କୁ ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ଆଇସିସି ମଧ୍ୟ ଆକ୍ସନ ନେଇଛି। ଇନ୍ଦୋର ପିଚ୍କୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ନାପସନ୍ଦ କରିବା ସହିତ ଡିମେରିଟ୍ ପଏଣ୍ଟ ଲଗାଇଛି। ତେଣୁ ଅହମ୍ମଦାବାଦ ପିଚ୍ କିଭଳି ହେବ, ସେ ନେଇ ଜୋରସୋର ଚର୍ଚ୍ଚା ଧରିଛି। ଅହମ୍ମଦାବାଦ ଟେଷ୍ଟ ମ୍ୟାଚ୍ ପାଇଁ ସାଧାରଣ ପିଚ୍ ପ୍ରସ୍ତୁତ ହୋଇପାରେ। ଅର୍ଥାତ୍ ଉଭୟ ବ୍ୟାଟର ଓ ବୋଲରଙ୍କ ମଧ୍ୟରେ ସୁଧାରିଲା ଭଳି ପିଚ୍ ପ୍ରସ୍ତୁତ କରାଯିବ। ଗୁଜରାଟ କ୍ରିକେଟ ସଂଘର ଜଣେ ଅଧିକାରୀ ଏ ନେଇ ସୂଚନା ଦେଇଛନ୍ତି। ପିଟିଆଇକୁ ସୂଚନା ଦେଇ ଅଧିକାରୀ ଜଣେ କହିଛନ୍ତି, କିଭଳି ପିଚ୍ ପ୍ରସ୍ତୁତ କରାଯିବ ସେ ନେଇ କୌଣସି ନିର୍ଦ୍ଦେଶ ମିଳିନାହିଁ। ସବୁଥର ଭଳି ଏଥର ମଧ୍ୟ ସାଧାରଣ ପିଚ୍ ପ୍ରସ୍ତୁତ କରିଛନ୍ତି ଆମ କ୍ୟୁରେଟର, ଯାହାକି ଉଭୟ ବ୍ୟାଟିଂ ଓ ବୋଲିଂ ପାଇଁ ଅନୁକୂଳ ହେବ। ଇନ୍ଦୋର ଟେଷ୍ଟରେ ଆରମ୍ଭରୁ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଗ୍ରୀନ୍ ଟପ୍ ୱିକେଟ୍ ପିଚ୍ ପ୍ରସ୍ତୁତ କରିବା ପାଇଁ ସଂକେତ ଦେଇଥିଲେ, ଯାହାଫଳରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ମଧ୍ୟ ପ୍ରସ୍ତୁତ ହୋଇପାରିବ। କିନ୍ତୁ ଦଳ ପରାଜୟ ହୋଇଛି। ତେଣୁ ଅହମ୍ମଦାବାଦ ଟେଷ୍ଟରେ ସାଧାରଣ ପିଚ୍ ପ୍ରସ୍ତୁତ କରିବା ପାଇଁ ଜୋରସୋର ଦେବ। କାରଣ ଦଳ ଟେଷ୍ଟ ଜିତିଲେ କିମ୍ବା ଡ୍ର କଲେ ସିରିଜ ସହିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ମଧ୍ୟ ପ୍ରବେଶ କରିବ।